ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ରାସନ କାର୍ଡ଼ ସମ୍ପର୍କିତ। ଆମେ ସମସ୍ତେ ଜାଣିଛେ, ଆମମାନଙ୍କ ପାଖରେ, ପ୍ରାୟ ସମସ୍ତଙ୍କ ପାଖରେ ଖଣ୍ଡିଏ ଖଣ୍ଡିଏ ରାସନ କାର୍ଡ଼ ଅଛି, ଯାହାଦ୍ୱାରା କି ଆମେ ସରକାରଙ୍କର କିଛି ସୁବିଧା ଆମେ ପାଇପାରୁଛେ। ଜାଣିବା ସେ ସମ୍ପର୍କରେ କ'ଣ ରହିଛି ରାସନ କାର୍ଡ଼ ସମ୍ପର୍କିତ ଖବର, କେଉଁମାନଙ୍କର ରାସନ କାର୍ଡ଼ ବାତିଲ ହେବାକୁ ଯାଉଛି ଏବଂ କେଉଁମାନଙ୍କୁ ରାସନ ମିଳିବ, ସେ ସମ୍ପର୍କିତ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ। ତେବେ ଆସନ୍ତୁ ଜାଣିବା ଆଜିର ଏହି ରାସନ କାର୍ଡ଼ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ବିପିଏଲ୍ କ୍ୟାଟାଗୋରୀରେ ଆସୁଥିବା ଲୋକଙ୍କ ପାଇଁ ରାସନ କାର୍ଡ଼ ଏକ ବହୁତ ମହତ୍ୱପୂର୍ଣ୍ଣ ଦସ୍ତାବିଜ। ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏହି କାର୍ଡ଼ରେ ଲୋକମାନଙ୍କୁ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦିଆଯାଏ। ତେବେ ଏହି ସୁବିଧା କେବଳ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆରମ୍ଭ ହୋଇଥିଲା, କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ହେବା ପରେ ବି ରାସନ ସୁବିଧାର ଲାଭ ଉଠାଉଛନ୍ତି। ଏହାକୁ ରୋକିବା ପାଇଁ ସରକାର ନୂଆ ନିୟମ ଆଣିଛନ୍ତି। ଏହା ଅନ୍ତର୍ଗତ ଅଯୋଗ୍ୟ ହିତାଧିକାରୀ ରାସନ ସୁବିଧାର ଆଉ ଫାଇଦା ଉଠାଇ ପାରିବେ ନାହିଁ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ ବ୍ୟବହାରକାରୀ, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ କେନ୍ଦ୍ର ସରକାର ମାଗଣାରେ ରାସନ ସୁବିଧା ପ୍ରଦାନ କରୁଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ଅର୍ଥାତ୍ 2023 ମସିହାରେ ରାସନ କାର୍ଡ଼ଧାରୀମାନେ ମାଗଣା ରାସନର ଲାଭ ପାଇବା ସହିତ ଯେଉଁମାନେ ଅଯୋଗ୍ୟ ହେବା ସତ୍ତ୍ୱେ ରାସନ ସୁବିଧାର ଲାଭ ଉଠାଉଛନ୍ତି, ସେମାନଙ୍କ ଉପରେ ସରକାରଙ୍କର କଡ଼ା ନଜର ରହିବ। ଏବେ କିଛି କିଛି ଦିନ ହେବ ଦେଖାଦେଇଛି ଯେ ଅନେକ ଅଯୋଗ୍ୟ ବ୍ୟକ୍ତି ମାଗଣା ରାସନ ଲାଭ ଉଠାଉଛନ୍ତି। ଏହି ଲୋକମାନଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାର କହିଛନ୍ତି, ଫେରାଇ ଦିଅନ୍ତୁ ରାସନ କାର୍ଡ଼। ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ସରକାରଙ୍କର ନିର୍ଦ୍ଦେଶ ଜାରି ରହିଛି। ଏଥିପାଇଁ ସରକାରଙ୍କ ତରଫରୁ ଲୋକଙ୍କ ନିକଟରେ ଏକ ଆବେଦନ କରାଯାଇଛି ଯେ ଏହିପରି ବ୍ୟକ୍ତିମାନେ ନିଜେ ରାସନ କାର୍ଡ଼ ଫେରାଇ ଦିଅନ୍ତୁ। ଯଦି ରାସନ କାର୍ଡ଼ ଫେରାଇବେ ନାହିଁ, ତେବେ ଖାଦ୍ୟ ବିଭାଗ ଟିମ୍ର ଯାଞ୍ଚ ପରେ ଏହାକୁ ବାତିଲ କରାଯିବ। ଏପରି ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତେଣୁ ଆପଣଙ୍କ ମଧ୍ୟରୁ ଯିଏ ବି ଏହି ଭୁଲ କାମ କରୁଛନ୍ତି, ସେମାନେ ଏଥିପାଇଁ ସତର୍କ ରୁହନ୍ତୁ, ନଚେତ୍ ଦଣ୍ଡ ଭୋଗିବା ସୁନିଶ୍ଚିତ। ଜାଣନ୍ତୁ ସରକାରଙ୍କର ନିୟମ କ'ଣ ରହିଛି। ଯଦି ଜଣେ କାର୍ଡ଼ଧାରୀଙ୍କ ପାଖରେ ନିଜର ଏକ ପ୍ଲଟ୍ ବା ଫ୍ଲାଟ୍ ଥିବ, ନଚେତ୍ 100 ବର୍ଗ ମିଟରର ଘର, ଚାରିଚକିଆ ଯାନ, ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଗାଁରେ 2 ଲକ୍ଷରୁ ଅଧିକ ଓ ସହରାଞ୍ଚଳରେ 3 ଲକ୍ଷରୁ ଅଧିକ ଆୟ ରହିଥାଏ, ତେବେ ଏହିପରି ଲୋକମାନେ ରାସନ କାର୍ଡ଼ ପାଇଁ ଅଯୋଗ୍ୟ ହୋଇଥାନ୍ତି। ଏମାନଙ୍କୁ ରାସନ କାର୍ଡ଼ ତହସିଲ କିମ୍ବା ଡିଏସ୍ଓ କାର୍ଯ୍ୟାଳୟରେ ଫେରାଇବାକୁ ପଡ଼ିବ। ଯଦି ଏପରି ନ କରିବେ, ତେବେ ସରକାରଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରଙ୍କର ନିୟମ ଅନୁଯାୟୀ ଯଦି ଅଯୋଗ୍ୟ ପ୍ରାର୍ଥୀ ରାସନ କାର୍ଡ଼କୁ ନ ଫେରାନ୍ତି, ତେବେ ଯାଞ୍ଚ ପରେ ଏପରି ଲୋକଙ୍କର କାର୍ଡ଼ ବାତିଲ କରାଯିବ। ଏହା ସହିତ ସେହି ପରିବାର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାବଧାନ ରୁହନ୍ତୁ। କେବଳ ଏତିକି ନୁହେଁ, ବ୍ୟକ୍ତି ଯେବେଠାରୁ ରାସନ ନେଉଥିବେ, ସେହି ଦିନଠାରୁ ସମସ୍ତ ରାସନ ତାଙ୍କୁ ଫେରାଇବାକୁ ପଡ଼ିବ। ଏ ହେଉଛି ସରକାରଙ୍କର କିଛି ନୀତି। ଜାଣିଲେ ଆମେ ରାସନ କାର୍ଡ଼ ସମ୍ପର୍କିତ ଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।